Hello everyone.
Welcome to our channel Arjan.
So guys, first of all ଆପଣମାନଙ୍କୁ ସମସ୍ତଙ୍କୁ ଅନେକ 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 ଧନ୍ୟବାଦ। ଏତେ ସାରା ମେସେଜ, ଏତେ ସାରା ଭଲ ପାଇବା ଆପଣମାନେ ସକାଳୁ ଦେଇ ସାରିଲେଣି। ଆମମାନଙ୍କର ଆକ୍ଚୁଆଲି ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ଆପଣମାନଙ୍କ ୱିଶ୍ରୁ। ଆଣ୍ଡ I Hope କି ଆଗକୁ ନେକ୍ସଟ ଯେତେ ଆନିଭର୍ସରୀ ଆସୁ, ସବୁବେଳେ ଆପଣଙ୍କ ୱିଶ୍ ଦ୍ୱାରା ହିଁ ଆମର ସକାଳ ଆରମ୍ଭ ହଉ ଆଣ୍ଡ ଆମେ ଏମିତି ଚାଲିଥାଉ ଲାଇଫ୍, ଆଉ କ'ଣ। ହଁ, so today is our second anniversary, so happy anniversary.
ଗଛ ଉଠି ଯାଇଛି। Happy anniversary.
ମୁଁ କାଲି ରାତିଠୁ କହି ଚାଲିଛି, ଆଜି କ୍ୟାମେରା ଆଗରେ ବି ଆଉଥରେ କହିଦେଲି, କାହିଁକି ପ୍ରୁଭ୍ ରହିବା ନିହାତି ଦରକାର ନା, ତାକି କାଲି ସକାଳେ ମୋତେ କିଏ। ଜଷ୍ଟ କିଡିଂ ଗାଇସ୍। ତ ବାସ୍ ଦିନର ଆରମ୍ଭ ହେଇଯାଇଛି ଆଣ୍ଡ ମୋଷ୍ଟଲି
ତମେ ଆରମ୍ଭ କର। ଆମେ ଯେତେବେଳେ ଫ୍ରେଶ୍ ଫ୍ରେଶ୍ ହେଇକି କାମ ସାରି ଦେଇକି ସବୁ ଆସିଯାଇଛୁ। ଏଇଟା ହେଲା ତାଙ୍କ ଗେଟଅପ୍, ଏଇଟା ହେଲା ମୋର।
ୟେସ୍ ଆଣ୍ଡ ଏଟା ଜ୍ୟାଙ୍କଲିନା ତ ମୁଁ ପୁରା ଗେଟଅପ୍ ଦେଖେଇବି।
ପୁରା getup ତ ଦେଖେଇବି, ବାସ୍ ଏତିକି ଦେଖିଥାନ୍ତୁ।
ତ ମୁଁ ସେଥିପାଇଁ ହାଫ୍ରେ। ଓକେ, ସୋ ଏବେ ଟିକେ ଠାକୁର ପୂଜାପୂଜି ଷ୍ଟାର୍ଟ କରିଦେଇକି ଆମ ଦିନର ଆରମ୍ଭ କରିବା। ବାସ୍ ଏମିତି ଚ୍ୟାନେଲକୁ, ଆମ ଏଇ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଆନିଭର୍ସରୀ ଆଜି କେମିତି ସେଲିବ୍ରେଟ୍ କରୁଛୁ ଆପଣମାନେ ଦେଖିବେ ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଭଲ ପାଇବା ଏମିତି ମିଳି ଚାଲିଥିବ ଆମମାନଙ୍କୁ। ସୋ that's ଇଟ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ ହିଁ ଆଣ୍ଡ ଓକେ ଚାଲନ୍ତୁ, ପୂଜାପୂଜି ଷ୍ଟାର୍ଟ ହେଇଯିବ ଆଣ୍ଡ let's C.
ତା ଭିତରେ ମୁଁ ଯାଇକି ମୋ ପୂଜା ପୂଜି କାମ ସାରି ଦିଏ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଦିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ମନକୁ ଯେ ରଖେ ତାକୁ ମାରିବ କିଏ?
ସୋ ଗାଇଜ୍, ମୋର ପୂଜା ସରିଗଲା, କାମ ସରିଗଲା। ଅରବିନ୍ଦ ଏଇନା ସେପଟ ରୁମ୍ରେ ଅଛନ୍ତି। ଆକ୍ଚୁଆଲି ତାଙ୍କ ପାଇଁକି ମୁଁ ଗୋଟେ ସରପ୍ରାଇଜ୍ ଆଣିଥିଲି, ଗୋଟେ ଗିଫ୍ଟ ଆଣିଛି, ଆନିଭର୍ସରୀ ଗିଫ୍ଟ। ସବୁବେଳେ ସେ ମୋତେ ବଢ଼ିଆ ବଢ଼ିଆ ଗିଫ୍ଟ ଦିଅନ୍ତି, ସୋ ମୁଁ ଭାବିଲି କି ଆଜି ତାଙ୍କୁ ମୋ ତରଫରୁ କିଛି ଗୋଟେ ଭଲ ଗିଫ୍ଟ ଦେବି। ତ ଯେଉଁଟାକି ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ମାଆଙ୍କ ହାତରେ ଦେଖନ୍ତୁ ମୁଦି ରଖିଛି। ତ ଏଇ ମୁଦିଟା ମୁଁ ତାଙ୍କ ପାଇଁକି ଆଣିଛି। ତ ଚାଲନ୍ତୁ ନେଇକି ତାଙ୍କୁ ଦବା। ଗୋଟେ କାମ କରିବା, ତାଙ୍କୁ ଏଇଠିକି ଡାକିବା। ଅରବିନ୍ଦ!
ହଁ।
ଆସିଲ।
ଯାଉଛି, ଗୋଟେ ସେକେଣ୍ଡ।
ଜଲ୍ଦି ଆସ।
ଯାଉଛି, 2 ମିନିଟ୍।
ନାଇଁ, ଜଲ୍ଦି ଆସ।
କଣ ହେଲା, ଏତେ ଅର୍ଜେଣ୍ଟ? ଚୁଟି ବି କୁଣ୍ଡେଇ ଦବୁନି? କଣ ହେଲା?
ଏଇଠିକି ଆସୁନ ପାଖକୁ।
ଭିଡ଼ିଓରେ ଆସିବି?
ହଁ।
ହଁ, ଆସିଗଲି।
ତ ତମ ପାଇଁକି ଗୋଟେ ସରପ୍ରାଇଜ ଅଛି।
ଚୁଟି ଠିକ୍ ଠାକ୍। ମୋ ପାଇଁ ସରପ୍ରାଇଜ କ'ଣ?
କଣ ହେଇଥିବ ଗୋଟେ ଭାବ। ମୋ ତରଫରୁ ତମ ପାଇଁ କଣ ଗିଫ୍ଟ ହେଇଥିବ?
କଣ ଗିଫ୍ଟ ହବ? ଟ୍ରିମର ଫ୍ରିମର ଆଣିନୁ ତ ଚୁଟି ଫୁଟି କାଟିଦେବୁ ବୋଲି? କାହିଁ ତୋର ତ ଇଚ୍ଛା ନାହିଁ ମୁଁ ଚୁଟି ବଢ଼ଉଛି ବୋଲି। ହେଁ?
ସେଇଟା ମୁଁ କାହିଁ ଆଜି ଦିନରେ କାହିଁ?
ଆଉ କଣ, ମୁଁ ଗେସ୍ କରିପାରୁନି, କହିଦେ ତୁ।
ତ ସେଇଟା ହଉଛି ତମ ହାତ ଦେଖାଅ, ଆଖି ବନ୍ଦ କର, ଆଙ୍ଗୁଠି ସିଧା କର, ମାନେ ହାତ ଏମିତି ସିଧା କର, ଉପରକୁ ରଖ, ହାତ ଉପରକୁ ରଖ, ଦି ହାତ।
ହଁ।
ଆଉ ଆଖି ବନ୍ଦ କର, ଖୋଲିବନି।
ହୁଁ, ଦି ହାତ। ଆଚ୍ଛା, ଏଇଥିପାଇଁ କହିଲୁ ମୁଁ। ଆଚ୍ଛା, ଆରେ ବଢିଆ ହେଇଛି।
କେମିତି ଲାଗିଲା?
ସିରିୟସଲି ବଢିଆ ହେଇଛି, ସୁନ୍ଦର ଲାଗୁଛି ବେ, ଦେଖ।
ତମେ ଦେଖ।
Love you, love you. Seriously ସୁନ୍ଦର ହେଇଛି। ବଟ୍ ୟାର, ମୁଁ ତୋ ପାଇଁ କିଛି ଆଣିନି ରେ।
ଆରେ ତମେ ଦେଇଛ ନା ଏତେ ଜିନିଷ।
ମୁଁ ତ କିଛି ଆଣିନି, ସରି।
ସରି ନେଇ ବୋଲତେ।
ଆରେ ନେଇ, ରୁକ, କ୍ୟାମେରା ବନ୍ଦ କର।
ତମେ ବର୍ଥଡେ ଗିଫ୍ଟ ଦେଇଥିଲ, ଏତେ ସାରା ଦେଇଥିଲ, ତ ମୁଁ ଗୋଟେ ଆନିଭର୍ସରୀ ଗିଫ୍ଟ ବନଉନି ମୋର?
ମୋର ଆକ୍ଚୁଆଲି ଏତେ ସାରା କାମ ରହିଗଲା, ତ ମୁଁ କିଛି ପ୍ଲାନ୍ କରିନି ଏଥର, କିଛି ସରପ୍ରାଇଜ।
ଆରେ it's okay. ସବୁବେଳେ ଥୋଡ଼ି ଆଉ ବୁଲି ହବ କି ଇଏ କରିହବ କି ସବୁବେଳେ ସବୁ ଜାଗା ଯାଇ ହବ? ସବୁବେଳେ ବି ତ ପ୍ରୋବ୍ଲେମ୍ ଅଛି, କିଛି ସବୁ ସିଚୁଏସନ୍ ଅଛି, ତ ସବୁ ଜିନିଷ ନେଇକି ଚାଲିବାକୁ ପଡ଼ିବ ନା।
ବଢ଼ିଆ ଲାଗିଲା, thank you, thank you so much. So ବାହାରି ପଡ଼ିଲୁ ବିକା ଜଷ୍ଟ କ୍ୟାବ୍ରେ। ଆମେ।
ମେଟ୍ରୋ ଯାଉଛୁ ଆଣ୍ଡ ମେଟ୍ରୋରୁ କୁଆଡ଼େ ଯାଉଛୁ?
ସେଇଟା ଆପଣମାନେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ଜାଣିବେ। ଆଜି ଆମ ଦିନର କ'ଣ ପ୍ଲାନିଂ ଅଛି ଆଉ ଆମ ଆନିଭର୍ସରୀ କେମିତି କଟୁଛି, କ'ଣ ରହିଛି ଆଜିର ଆମର ପ୍ଲାନିଂ, ଆମେ ଆଜି ଏଇଠି ଦିଲ୍ଲୀ ଆଖପାଖରେ କ'ଣ ଏକ୍ସପ୍ଲୋର କରୁଛୁ, ଆଉ ଆପଣମାନେ ଯେବେ ବି ଦିଲ୍ଲୀ ଆସିବେ ତାକି ଆପଣମାନଙ୍କୁ ବି ହେଲ୍ପଫୁଲ୍ ହେବ ସବୁ ଜାଗା ବୁଲିବା ପାଇଁ।
ଆଣ୍ଡ ମୋତେ ଆନିଭର୍ସରୀ ଗିଫ୍ଟ ମିଳିଯାଇଛି, ମୁଁ ବହୁତ ଖୁସି ସେଥିପାଇଁ। ଆଣ୍ଡ I think କି ଏଇ ଭିଡ଼ିଓ ଦେଖିଲା ପରେ
ମୋର ଗୋଟେ ମନରେ ଥିଲା ଇଚ୍ଛା କି ମୁଁ ଅରବିନ୍ଦକୁ ଦେବି, ଯୋଉ ଯୋଉ ଜିନିଷ ମୁଁ ଦେଇପାରିନି ମୁଁ ସେଇଟା ଦେବି ବୋଲି ତାଙ୍କୁ। ତ ଫାଇନାଲି ମୋର ଗୋଟେ ଡ୍ରିମ୍ ବି ଏଇଟା ଫୁଲଫିଲ୍ ହେଲା କି ଆକ୍ଚୁଆଲି ମୁଁ ଆଟଲିଷ୍ଟ ସେତିକି କାବିଲିୟତ ଅଛି କି ମୁଁ ଦେଇପାରିଲି ଗିଫ୍ଟ।
ଆଣ୍ଡ ଲିଟରାଲି ମୁଁ କହୁଛି, ମୁଁ ଏଇଥରକ କିଛି ବି ଆଣିନି ତାଙ୍କ ପାଇଁ ଆଣ୍ଡ କିଛି ସରପ୍ରାଇଜ୍ କିଛି ବି ପ୍ଲାନିଂ ହେଇନି, କାହିଁକିନା ଅଫିସର କାମ ହିଁ ଏତେ ଯାକ ଥିଲା କି ମୁଁ ସେଥିରୁ ଟିକେ ଟାଇମ୍ ବାହାର କରିପାରିଲିନି।
ନାଇଁ, ଆକ୍ଚୁଆଲି ଅରବିନ୍ଦକୁ ବହୁତ ପ୍ରୋବ୍ଲେମ୍ ହେଉଛି କ'ଣ ଯିବା ଆସିବାରେ,
ଆଣ୍ଡ ମୋତେ ଯିବା ଆସିବାରେ ବି ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ସବୁଆଡ଼ୁ ମିଶେଇ ମିଶେଇ ଟିକେ କରିପାରୁନି ଆଉ ଯେହେତୁ
I know, ସ୍ତ୍ରୀ ମାନେ ସେଇଥିପାଇଁ କି ଥାନ୍ତି କି ସ୍ୱାମୀର ପ୍ରୋବ୍ଲେମଟାକୁ ବୁଝନ୍ତି, ନାହିଁ କି ସ୍ୱାମୀ କି ଆହୁରି ପ୍ରୋବ୍ଲେମ ଦିଅନ୍ତି।
ସେଇଥିପାଇଁ ତ I always ସେ କି
ଆଉ ଗୋଟେ ତ ସତ କଥା, ମୁଁ ପୁରା ଏଇଟା ଶିଖି ଯାଇଛି, ସିନ୍ଦୁର ଚୁଡ଼ି ଲଗେଇକି ସେ ଯୋଉ ପୁରା ପତିବ୍ରତା ନାରୀ ଖାଲି ସିନ୍ଦୁର ଚୁଡ଼ି ଲଗେଇଲେ ନାରୀ, ସେଇଟା ମୁଁ କେବେ ବି ସେଇ କନସେପ୍ଟରେ ମୁଁ କେବେ ବି ବିଲିଭ୍ କରେନି। ଯଦି ତମେ ଗୋଟେ ପୁରୁଷର ଦୁଃଖ ଟାଇମ୍ କି ଖରାପ ଟାଇମ୍ରେ ଯୋଉଥିପାଇଁ କି ତମେ ସ୍ୱାମୀ ସ୍ତ୍ରୀ ହେଇଛ, ଯଦି ସେତିକି ତମେ ନ ବୁଝିପାରିବ ନା, ତମ ସିନ୍ଦୁର ଚୁଡ଼ିରେ କିଛି ମହତ୍ଵ ନାହିଁ। ତମେ ଏତେ ଲଗେଇକି ଏତେ ଏତେ ଲମ୍ବା ହାର ସୁନା ଜିନିଷ ପିନ୍ଧିକି କୁଆଡ଼ୁ କେତେ ଭିଡ଼ିଓ କରି ପକାଅ, କିନ୍ତୁ ଏସବୁରେ କିଛି ମୂଲ୍ୟ ନାହିଁ।
I agree completely with that.
ଯଦି ତମ ସ୍ୱାମୀ ତମ ଉପରେ ନିଜେ ଖୁସି ନଥିବ, ତାହେଲେ ତମେ କି ମାନେ କ'ଣ ଆଉ ସ୍ତ୍ରୀ କ'ଣ, ସ୍ୱାମୀ କ'ଣ, ତମ ରିଲେସନସିପ୍ ହିଁ କ'ଣ?
And, ଏକ୍ଜାକ୍ଟଲି। ଆଣ୍ଡ ଏ ସବୁ ଜିନିଷକୁ ନେଇକିନା ପର୍ଟିକୁଲାରଲି ଆମ ହଜବେଣ୍ଡ ୱାଇଫ ଭିତରେ କେବେ ବି ପ୍ରୋବ୍ଲେମ୍ ହେଇନି। ମେ ବି ଆମେ ଫାଇନାନ୍ସିଆଲି ପୁରା ୱିକ୍ ହେଇଯାଇଛୁ ଗୋଟେ ଟାଇମ୍ରେ ଆଣ୍ଡ ବେଳେବେଳେ ଟିକେ ଭଗବାନଙ୍କ ଦୟାରୁ ଠିକ୍ ଠାକ୍ ବି ଚାଲି ଯାଇଛି, ବଟ୍ ନା ତାର କେବେ କମ୍ପ୍ଲେନ୍ ଥାଏ କି ଏଇଟା କାହିଁ ହେଲାନି, ଆମେ ଏମିତି କାହିଁ କଲେନି, ଏମିତି କାହିଁ ଯାଇପାରିଲେନି, ମୋର ଏଇଟା ନିହାତି ଦରକାର, ମୁଁ ଜାଣିନି ତମେ କ'ଣ କରିବ, ମୋତେ ଆଣିକି ଦିଅ, ଏଇଭଳିଆ ଡିମାଣ୍ଡିଂ ସେ ବିଲକୁଲ ବି ନୁହଁ।
ଏମିତି ବି ନାହିଁ କି
ମୁଁ ସେଥିପାଇଁ ଭାବେ କି maybe I am very lucky to got you in my life.
Thank you, and me too also. And ଅରବିନ୍ଦଙ୍କର ଗୋଟେ ଭଲ ଗୁଣ, ଯଦି ଅରବିନ୍ଦଙ୍କ ପାଖରେ ବହୁତ ପଇସା ଅଛି, ତାଙ୍କ ପାଖରେ ଅଛି ପଇସା ଯଦି, ସେ ତମ ଉପରେ ସବୁ ଲୁଟେଇ ଦେବେ। ଯଦି ତାଙ୍କୁ ଯିଏ ଭଲ ଲାଗିଛି ନା, ତାପରେ ସବୁ ଲୁଟେଇ ଦେବେ। ଆଉ ଯଦି ଆଜି ନାହିଁ, ସେ ତମ ଆଗରେ ଆଗୁଆ କହିଦେବେ କି ଦେଖ, ଆଜି ଏଇଆ ଏଇଆ ପ୍ରୋବ୍ଲେମ୍ ଅଛି ଆଉ ଏଥରଟା ଟିକେ ହେଇପାରିବନି, ଯାହା ଦେଖିବା ମ୍ୟାନେଜ୍ କରିବ। ଠିକ୍ ଅଛି ନା, ଗୋଟେ ପିଲା ତମ ପାଇଁ ଏତେ କରୁଛି ଆଉ ତମର ବି ଫର୍ଜ ବନୁଛି ତାକୁ ସେତିକି ରେସପେକ୍ଟ ଦେବା, ତାକୁ ସେତିକି ବା ତାର ବି ସେତିକି କେୟାର କରିବା, ତା ପ୍ରୋବ୍ଲେମ୍ ବୁଝିବା। ଯଦି ତମେ ସେତିକି ନ ବୁଝିବ, ଖାଲି ଏତେ ଏତେ ହାତେ ଚୁଡ଼ି ସିନ୍ଦୁର ଲଗେଇକି ଯଦି ଆଉ ତା ଉପରେ ମୁଁ ସେ କନସେପ୍ଟରେ ସତରେ ବିଲିଭ୍ ହିଁ କରେନି। ତମେ ଆକ୍ଚୁଆଲି ନିଜେ କେତେ ଭଲରେ ରହିବ, ସେଇଟା ତମ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ, ତମ ଦୁଇ ଜଣଙ୍କ କମ୍ଫର୍ଟ ଲେଭେଲରେ ହିଁ ନେଇକି ସେଇଟା ସବୁ ଜିନିଷ ଠିକ୍ ହୁଏ। ମେ ବି ମୁଁ ଏଇଟା ଏକ୍ସଟ୍ରା ମାନେ ବହୁତ କିଛି ଅଧିକା କହିଦେଲି। ତମେ କାନ୍ଦୁଛ? You are crying?
ନା।
Don't cry.
I'm not crying. I'm just too happy କି
ଆରେ ଶୁଣ, ଦି ଜଣ ଯାକ ଆମେ ବହୁତ ଖୁସିରେ ଅଛେ, ବହୁତ ଭଲରେ ଅଛେ। ତ ସେଇ ଦେଖ, ମେନ୍ ଜିନିଷ କ'ଣ, ଆମେ ବାହା ତ ହେଇପାରିଲେ ନା ଦି ଜଣ ଯାକ। ଯେତେ ପ୍ରୋବ୍ଲେମ୍ ଥିଲା ତା ଭିତରେ ବି ତ ଆମେ ସବୁ ସିଚୁଏସନ୍, ସବୁ ପ୍ରୋବ୍ଲେମର ସାମ୍ନା କରିକି ବି ଆମେ ତ ଆଜି ଏକାଠି ନା। ତ ଠିକ୍ ଅଛି, ଏଇ ଦିନ ବି ପଳେଇବ, ଆମେ ବି ଆହୁରି ବି ଭଲରେ ରହିବା, କ'ଣ ଅଛି?
ହଁ, ବାସ୍ ଏହା ହେଲା କଥା। ଆଉ ମୁଁ ଆକ୍ଚୁଆଲି ଏଥର କିଛି ଆକ୍ଚୁଆଲି ମୁଁ ନା ଟିକେ ଭାବୁକ ହେଇଗଲି ସବୁ ଜିନିଷ ଭାବିକି, କାହିଁକି ନା ମୁଁ ମୋ ଆଖି ଆଗରେ ପୁରା ଫ୍ଲାସବ୍ୟାକ୍ ପଳେଇଲା।
କାନ୍ଦନି।
କାହିଁକି ନା ଯେତେବେଳେ ଆମେ ଇନିସିଆଲି ଡେଟ୍ କରୁଥିଲେ ତ ମୁଁ ଟିକେ ମ୍ୟାଚୁର ଥିଲି, ମୁଁ ବହୁତ ହି ଯାତ୍ରା ହେଇଥିଲା ସେ ଟାଇମ୍ରେ, ମାନେ ଯାହା ବି ହେଇଥିଲା ମୁଁ ନିଜର ଆଙ୍ଗରକୁ କଣ୍ଟ୍ରୋଲ କରିପାରେନି, ପାରୁନଥିଲି।
ହଉ। ନାଇଁ। ନାଇଁ।
ଆଣ୍ଡ ମୁଁ ମେ ବି କିଛି ହାର୍ସଲି ତାକୁ କହିଦେଇଥିବି ୟା ଫିର୍ ଆମ ଭିତରେ ବହୁତ ଝଗଡ଼ା ହେଇଯାଇଥିବ, ବଟ୍ କେବେ ବି ହାର୍ସଲି ସେମିତି କିଛି କୁହେନି, ଖାଲି ଟିକେ ଚିଡ଼ିଯାଏ, କାନ୍ଦେ ଖାଲି ସେ। ତାକୁ କିଛି ରାଗିକି କହିଦେବି ତ ସେ କାନ୍ଦିବ ଖାଲି। ତ ଏ ସବୁ ଜିନିଷ ଯେତେବେଳେ ମନେ ପଡ଼ିଯାଏ ନା, ତ ବହୁତ ବଢ଼ିଆ ଲାଗେ। ଆଣ୍ଡ ମୋତେ ଲାଗେ କି ମେ ବି ଯେଉଁମାନେ ଆମକୁ ଫଲୋ କରୁଛନ୍ତି ୟା ଫିର୍ ଯେଉଁମାନେ ଆମର ବ୍ଲଗ୍ ଦେଖୁଛନ୍ତି, ଆମ ଡେ ଟୁ ଡେ ଲାଇଫ୍କୁ ଦେଖୁଛନ୍ତି, ତ ଆମ ଦୁଇ ଜଣଙ୍କ ଥ୍ରୁରେ ଗୋଟେ ଚେଞ୍ଜେସ୍ ବି ଆପଣମାନଙ୍କ ପାଖରେ ଆସିପାରିବ, ଯେ ଗୋଟେ ଟ୍ରେଣ୍ଡ ବି ନୂଆ ଚେଞ୍ଜ ହେଇପାରିବ କି ଲାଇକ୍ ସବୁବେଳେ ଗୋଟେ ପୁଅ ହିଁ ସବୁ ଜିନିଷ ଦେଉଥିବ ମାନେ ନାହିଁ, ଝିଅ ବି ଦେଇପାରିବ।
ନିଜେ ରୋଜଗାର କର, ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅ, ନିଜେ ବି ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କର। ମୋ ବାପା ତ ଡାଇରେକ୍ଟ ଏମିତି ବି କୁହନ୍ତି, କ'ଣ ତା ପଇସାରେ ଖାଇକି ପିଇକି ଚଳିବୁ ବୋଲି ତୁ ଭାବିଛୁ ନା କ'ଣ? ନିଜେ କିଛି କାମ କର, ନିଜେ ରୋଜଗାର କର, ଏତେ ପଢ଼ା ଲେଖା କ'ଣ ପାଇଁ କରେଇଛି? ମୋ ବାପା ଡାଇରେକ୍ଟ ଏମିତି କୁହନ୍ତି। ତ ସମସ୍ତେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚେଷ୍ଟା କର, ନିଜ ଗୋଡ଼ରେ ନିଜେ ପ୍ରଥମେ ଠିଆ ହେବାକୁ ଚେଷ୍ଟା କର, ନିଜେ ପଇସା ରୋଜଗାର କରିବାକୁ ଚେଷ୍ଟା କର, ତାପରେ ନିଜେ ଆଗ ନିଜର ସମ୍ମାନ ରଖ।
ଯୋଉଥିପାଇଁ କି ଆଉ ଚାରିଟା ଲୋକ ତମକୁ ସମ୍ମାନ କରିବେ।
ଆଣ୍ଡ ଆମେ, ମୋର ମନେ ଅଛି, ଆମେ ଲାଷ୍ଟ ଆନିଭର୍ସରୀ ବି ଏମିତି କିଛି ଗୋଟେ ଜ୍ଞାନ ଦେଇଥିଲୁ। ଏ ଆନିଭର୍ସରୀ ବି ଜ୍ଞାନ ଦଉଛୁ।
ହଁ, ଆର anniversary ଜ୍ଞାନ ଦେଇଥିଲି।
ବଟ୍ ହଁ, ଏବେ ଲାଇଭ୍ ଆସିଥିଲେ, କ'ଣ କ'ଣ ସବୁ ଗପୁଥିଲେ।
ଆଚ୍ଛା, ଲାଇଭ୍ ଆସିଥିଲି।
ହଁ।
ମୁଁ ଭାବିଲି ବ୍ଲଗ୍ରେ ଜ୍ଞାନ ଦେଇଦେଇଛି।
ତ ନାଇଁ, ସର୍ଟ ଅଫ୍ ଅ ବ୍ଲଗ୍। ତ ବାସ୍ ଏଇଆ ଥିଲା ଆଣ୍ଡ ବାହାରିକି ଯାଉଛେ। ଯାହା ହଉ, ଏନିୱେ ସବୁ କିଛି ଠିକ୍ ଠାକ୍ ଲାଗିଲା। ମୋତେ ତ ଖୁସି ଲାଗୁଛି। ମୁଁ ଖାଲି ଟିକେ ଛାଡ଼ି ଟିକେ ଏଇଟା ଦେଖୁଛି, କାହିଁକିନା ମୋତେ ବହୁତ ବଢ଼ିଆ ଲାଗିଲା ରିଙ୍ଗଟା। ଆଣ୍ଡ ବଢ଼ିଆ ଯାଇକି କେତେବେଳେ ଚଏସ୍ କରିଛି। ସୋନରୁ ତୋର ଯାଇଥିଲ?
ନାଇଁ, ମୁଁ ଏକା ଯାଇଥିଲି।
ଆଚ୍ଛା, ତ ସେସବୁ ଯାଇକି ବୁଝାବୁଝି କରିଦେଇ ଆସିଛି ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା। ବଟ୍ I promise କି ନେକ୍ସଟ ଇୟର ପକ୍କା କିଛି ନା କିଛି ତ ଗୋଟେ ମୁଁ ପ୍ଲାନ୍ କରିବି ମୋ ଆଡ଼ୁ।
ଆରେ, ମୁଁ ଉପରକୁ ଆସେ ଯଦି ଷ୍ଟେପ୍ ତଳେ ଯିବ।
କ'ଣ ଗୋଟେ ଗୀତ ଗାଉଥିଲୁ ତ ମାମା?
ନାଇଁ, କିଛି ଗାଉନା।
ଓକେ, ଆମେ ଆସିକି ଡେଷ୍ଟିନେସନ୍ ପାଖାପାଖି ପହଞ୍ଚି ଗଲୁଣି।
ପହଞ୍ଚି ଗଲୁ।
ଆଣ୍ଡ ଜ୍ୟାଙ୍କଲିନ୍ ଆଜି ଯେଉଁ ଡ୍ରେସ୍ଟା ପିନ୍ଧିଛି, ସେ ଗୋଟେ ସୋସିଆଲ ସର୍ଭିସ୍ କରୁଛି ଯେ ମେଟ୍ରୋର ଟିକେ ଝାଡ଼ୁ ମାରିଦେଉଛି, ପୋଛା ଲଗେଇ ଦେଉଛି। ଆଉ ନା ତ ଚାଲେ ଦେଖ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ଆସ।
ଚାଲ, ଏଠି ଟିକେ ଝାଡ଼ୁ ମାରିଦେଲ ଟିକେ ଭଲରେ। ହଁ, କେତେ ଜଣ ଟ୍ୟାକ୍ସ ପେ କରୁଛନ୍ତି, କିନ୍ତୁ ତୁ ଡାଇରେକ୍ଟ ସର୍ଭିସ୍ ଦେଇ ଦେଉଛୁ। ଆଉ କିଏ ସଫାସଫି କରିଦେବା। ହଁ, ସୋ ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶା ହୋଟେଲରେ। ଆଜି ଆକ୍ଚୁଆଲି ପ୍ଲାନିଂ ଥିଲା ଏଇଆ, ଘରୁ ବାହାରିକି ଆସିକି କି ଟିକେ ଭଲରେ ଯାଇକି ବଢ଼ିଆରେ ଖାଇକି ଆସିବା। ତ ଚାଲ ଦେଖିବା ଆଜି କ'ଣ ଅଛି ଏଇଠି। ଜ୍ୟାଙ୍କଲିନ୍ ତ ରେଡ଼ି ହେଇକି ପଳେଇ ଆସିଲେଣି ଏଇଠି। ଯିବା ଖାଇବା, ଚାଲ। ମାନେ ପଖାଳ ଅର୍ଡ଼ର କରିଦେଇକି ହାଇ ମାଇଲୁଣି ନା ତୁ?
ତ ଏଇଟା ରେକର୍ଡ କରିବ।
ଆଉ କ'ଣ?
ତ ଆମେମାନେ ଆସି ପହଞ୍ଚି ଯାଇଛୁ ଓଡ଼ିଶା ହୋଟେଲରେ। ଓଡ଼ିଶା ହୋଟେଲରେ ଆମେ ଆଜି ଖାଇବା tasty tasty Odia food, Odia authentic food, ଯେଉଁଟାକି ହେଉଛି ଆମର ପଖାଳ ଭାତ। ତ ଆଜି ଆମର ଆନିଭର୍ସରୀରେ ଆମେ ଦୁଇ ଜଣ ଭାବିଲୁ କି ଓଡ଼ିଶା ହୋଟେଲ ଯିବା, ଭଲରେ ପେଟ ପୂରେଇକି ଖାଇବା, ମୁଣ୍ଡ ଶାନ୍ତି କରିବା, ତାପରେ ଘିରି ଘିରି କୁଆଡ଼େ ବୁଲିବା କଥା ବୁଲିବା। ତ ଆମର ଟେଷ୍ଟି ଟେଷ୍ଟି ପଖାଳ ଭାତ ଆସିଗଲା। ପଖାଳ ଭାତ, କଲରା ଆଳୁ ଚିପ୍ସ, ଶାଗ ଭଜା, ବଡ଼ି ଚୁରା, ଆଳୁ ଚଟଣି, ଆଉ ମୋର ଫେଭରେଟ୍ ହେଲା ଖଟା, that ବି କୋଳି ଆଚାର, ପାମ୍ପଡ଼ ଆଉ ଛତୁ ତରକାରୀ।
ଏଇ ବାଲା ନା?
You happy? ଚାଲ।
ଆମେ କିନ୍ତୁ ପଖାଳର ପ୍ଲାନିଂରେ ଆସିନଥିଲେ।
ହଁ,
ଆମେ ଭଲ ଟିକେ କ'ଣ ଖାଇବା ପାଇଁକା ଆସିଥିଲେ।
ଆମେ ଆକ୍ଚୁଆଲି ଗରମ ଭାତ, ଡାଲମା ବାଲମା ଖାଇବା ପାଇଁ ଆସିଲୁ, କିନ୍ତୁ ଖରା ଯେତେ ଜୋରସେ ଦେଖିଲୁ, ତାପରେ ଆମର ମାଇଣ୍ଡଟା ଏଠିକି ଚେଞ୍ଜ ହେଇଗଲା।
ହଁ, ଅରୁଆ ଭାତ ଡାଲମା, କିନ୍ତୁ ଯୋଉ ରେଟ୍ ଖରା ହଉଛି, ତାପରେ ଡିସାଇଡ୍ କଲୁ ନାଇଁ।
ସୋ ଚାଲ ଖାଇଦବା, ତାପରେ କଥା ହଉଛି।
ଓହୋ, କେମିତି ଲାଗିଲା ପେଟେ ଖାଇକି? ଏ ମୁଁ ତ ଅବସ୍ଥାରେ ନାହିଁ ଯିବା ପାଇଁକା।
ମତେ ବୁଲିବାଠୁ ଅଧିକା ଏବିକା ଘରର ବେଡ୍ଟା ଦେଖାଯାଉଛି।
ଓହୋ, ପେଟେ ଖିଆ ହେଇଗଲା ନା, ବଢ଼ିଆ ଲାଗିଲା କିନ୍ତୁ। ମାନେ ମୋ ପେଟଟା ଟିକେ ବାହାରି ପଡ଼ିଛି ଟୁମୁକିନା।
ଶାନ୍ତି ଶାନ୍ତି ଖାଇବା, ଶାନ୍ତି।
ଓହୋ।
ଓହୋ ପ୍ରଭୁ।
ଚାଲ,
ଆମେ ନେକ୍ସଟ ଡେଷ୍ଟିନେସନରେ ପହଞ୍ଚି ଯାଉ, ତାପରେ ଦେଖୁଛୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
Let's go.
Show guys, ଆମେମାନେ ଆସିକି ଏବିକା ପହଞ୍ଚିଗଲୁ ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟରେ, ଯେଉଁଟାକି ଏବେ ଏବେ ନୂଆ ଏଇଟା ଓପନ୍ ହେଇଛି। ଆଣ୍ଡ ଆ ଭିତରେ ବହୁତ ହି ସବୁ ଭଲ ଭଲ ଜିନିଷ ଅଛି ପଲିଟିକାଲି ନଲେଜ ଗେନ୍ କରିବା ପାଇଁ। ସୋ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ଅଛି।
Paul Miroff's study of international industrialization levels from 1750 to 1980.
ତ ଆମେମାନେ ଅବିକା ଫର୍ଷ୍ଟ ଫ୍ଲୋରକୁ ଯିବା, ସେଠି କ'ଣ ଅଛି ଦେଖିବା। ମୁଁ ଆସୁଛି। ଅରବିନ୍ଦ ପଛପଟେ ମୋ ଡ୍ରେସ୍ ଧରି ଧରିକି ଆସୁଛନ୍ତି, କାହିଁକିନା ଏଇଟା ଟିକେ ଗୋଡ଼ ତଳେ ଚାପି ହେଇଯାଉଛି ବୋଲି।
ଫିଲ୍ ହଉଥିବ ନା ଟିକେ କାନ୍ସ ଫିଲ୍ମ ଫେଷ୍ଟିଭାଲ ଗଲା ଭଳିଆ।
ନାଇଁ, ଚାଲ ଯା।
Sri Jawaharlal Nehru's bedroom where he breathed last.
His last. ଓହୋ ହୋ।
इसी बेड, यही बेड एक्चुअल में नहीं।
ଏଇଟା ତାଙ୍କ ଆକ୍ଚୁଆଲ ବେଡ୍ ଥିଲା।
हाँ।
ନାଇସ୍ ନା? It's beautiful.
ये वाला बेड।
ହଁ। He died in this room.
मतलब this room.
ଏଇଟା ହେଲା ଜବାହରଲାଲ ନେହେରୁଙ୍କର ଲିଭିଂ ରୁମ୍, ଲିଭିଂ ଏରିଆ।
ଚାଲ, ସେଇଟା ଯିବା।
ଏଇଠି ଦେଖ, ସିଟିଂ ରୁମ୍।
Sitting room.
ଏଇଠି ଦେଖ।
ଏଇଟା ତାଙ୍କ ଷ୍ଟଡି ରୁମ୍। ୟାର ଦେଖ, ସବୁ ପୁରୁଣା ବହିପତ୍ର ହିଁ ଅଛି। ସେତେବେଳେ ଟେଲିଫୋନ୍ ଦେଖିଲ।
1947 ମସିହା 15 ଅଗଷ୍ଟ, ଦେଶ ସ୍ୱାଧୀନ।
47ରୁ 48ରେ ଯୁଦ୍ଧ ଯୋଉ ହେଇଥିଲା। ଶ୍ରୀନଗର
ପୁରା ଗୋଟେ ଦିନ ନେଇକି ଆସିବ।
ହଁ, ଏଇଟା ପୁରା ବୁଲିବ। ଆମେ ତ ବହୁତ ଆଜି ଜଲ୍ଦି ଯାଉଛୁ, କାହିଁକିନା ବନ୍ଦ ହେଇଯିବ ଏଇଟା ବୋଲି ଆମେ ଜାଣି।
ଏ ଦେଖ ଦେଖ, କେମିତି ଦେଶ ସ୍ୱାଧୀନ ହେଲା ପରେ କେମିତି ଡ୍ୟାନ୍ସ କରୁଥିଲେ, ଏଇଟା ମୁଁ ଦେଖିନି।
ସୋ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ବହୁତ ହି ବଢ଼ିଆ ଥିଲା। ଯଦି ଆପଣମାନେ କେବେ ବି କେହି ଦିଲ୍ଲୀର ପ୍ଲାନିଂ କରୁଛନ୍ତି, ଏ ଜାଗା ମଷ୍ଟ ଆପଣମାନେ ଭିଜିଟ୍ କରିବେ। ବହୁତ ହି ଜାଣିବା ଜିନିଷ ଅଛି, ଯାହା ଯାହାକି ଆମେ ଜାଣିନେ, ପଲିଟିକାଲି ଯାହା ଯାହା ବି ଆଗରୁ ହେଇଛି। ତ ବହୁତ ହି ସାରା ଜାଣିବା ଜିନିଷ ଅଛି, ଆପଣମାନେ ବୁଲିକି ଏଇଟା ଦେଖି ବି ପାରିବେ। ତ ୟାର ଟାଇମିଂ ହେଉଛି 10ଟାରୁ 6ଟା, ବଟ୍ 5ଟା ବେଳକୁ ଟିକେଟ୍ କାଉଣ୍ଟର ଯେଉଁଟା ଅଛି ସେଇଟା ବନ୍ଦ ହେଇଯାଏ, ତ ଆଗରୁ ଯାଇକି ଟିକେଟ୍ କରିବାକୁ ପଡ଼ିବ। ଦେନ୍ ମଣ୍ଡେ ଦିନ ହିଁ କେବଳ ଏଇଟା କ୍ଲୋଜ୍ ରହୁଛି, ବାକି ଆଉ 6 ଦିନ ଯାକ ଖୋଲା।
କିଲୋମିଟର ଇନ୍ ଲେନ୍ଥ। ବନ୍ଦ ହେଇଯାଇଥିଲା ମାମା ସେତେବେଳକୁ। ଆଧୁନିକ ଭାରତ କେ ମନ୍ଦିର। ସେଇ ବିଲ୍ଡିଂକୁ ଆମେ ଯିବା, ତ ତା ଏଣ୍ଟ୍ରିଟା ଏଇପଟେ।
ଚକ୍ର ହେଇଛି।
ହଁ, ଅଶୋକ ଚକ୍ର ହେଇଛି ଟପ୍ରୁ ନା।
ନମସ୍କାର, ଆସନ୍ତୁ।
ମୁଁ କାହିଁ ହସୁଛି ଜାଙ୍କା?
ସେତେବେଳେ ଯୋଉ ଫୋନ୍ ଚାଲିନଥିଲା ଏମିତି ରିଙ୍ଗ ବାଲା।
ହଁ ମ, ଏଇଟା ଏମିତି ନଥିଲା କି ଆମର STD, ISD, PCO?
ଏଇ ଯେ ଏମିତି ଡାଇଲ୍ କରନ୍ତି ବାଲା।
ହଁ, ମୁଁ ଦେଖିଛି, ଏଇଟା ଥିଲା ଲୋକଙ୍କ ଘରେ।
आया कुछ नहीं, दिखता नहीं है इसमें मोबाइल जैसा, सिर्फ अपने को घुमाना रहता है।
World Cup 1983, Rakesh Sharma, PT Usha,
ତାପରେ ଏଇଠୁ ଷ୍ଟାର୍ଟ ହେଲା ଶ୍ରୀ ବିଶ୍ୱନାଥ।
Vishwanath Pratap Singh.
India first missile. ଗୋଟେ ସବୁଠୁ ଭଲ ଜିନିଷ ୟା ଭିତରେ ଥିଲା କି ଆପଣ ଆପଣଙ୍କ କେଉଁ ବି ଫେଭରେଟ୍ ପ୍ରଧାନମନ୍ତ୍ରୀଙ୍କ ସହିତ, ଆଜି ପର୍ଯ୍ୟନ୍ତ ଯେତେ ଜଣ ବି ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ ଚୁଜ୍ କରିପାରିବେ ଆଣ୍ଡ ତାଙ୍କ ସହିତ ଆପଣ ଏମିତି ଚାଲିପାରିବେ ଆଣ୍ଡ ଏମିତି ଭିଡ଼ିଓ ନେଇପାରିବେ ଆଉ ଫଟୋଜ୍ ବି ନେଇପାରିବେ, ଯେଉଁଟା ମୁଁ ଆଟାଚ୍ କରିଦେଉଛି, ଆପଣମାନେ ଦେଖିବେ। I got a letter from my father from Narendra Damodar Das Modi, our respected Prime Minister, and which is from Pradhan Mantri Sangrahalaya.
ଦେଖେଇ ଦିଅ। ଏଇଠି ନରେନ୍ଦ୍ର ମୋଦିଙ୍କ signature.
We should remain students for lifetime. You should be ready and earn to learn from every moment of your life. And that's a best gift I can hand over to my father. ଆପଣମାନେ ଆପଣଙ୍କର କେଉଁ ବି ଫେଭରେଟ୍ ପ୍ରଧାନମନ୍ତ୍ରୀଙ୍କର ଏମିତି ସିଗ୍ନେଚର୍ ନେଇପାରିବେ, ଗୋଟେ ଏମିତି ଲେଟର୍ ନେଇପାରିବେ, ଯାହା ପାଇଁକି କିଛିଟା ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ।
ଆକ୍ଚୁଆଲି 6ଟା ବେଳେ କ୍ଲୋଜ୍ ହେଇଯାଏ, ତ 6ଟା ହେଇଗଲା ଅଲରେଡ଼ି। ତ ସମସ୍ତେ ବାହାରିକି ଆସିକି ଏଇଠି ବସିଲେ ଆଣ୍ଡ ଏଇଠି ହିଁ ଲାଇଟ୍ ଶୋ ହୁଏ। ତ ଏଇଠି ସମସ୍ତେ ଯେଉଁମାନେ ଟିକେଟ୍ କରିକି ଆସିଛନ୍ତି, ତ ଲାଇଟ୍ ଶୋ ପାଇଁକା ୱେଟ୍ କରିଛନ୍ତି। ଆଣ୍ଡ ଆଉ ଗୋଟେ ଭିତରେ ଯେଉଁ ମୋଦିଙ୍କ ସହିତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ନା, ଭିତରେ ଯେଉଁ ମୋଦିଙ୍କ ସହିତ ୱାକ୍ ଆଉ ଯେଉଁ ଫଟୋ ଫଟୋ ସୁଟ୍ ଅଛି, ତା ପାଇଁକା ଗୋଟେ ଏକ୍ସଟ୍ରା ଟିକେଟ୍ ନେବାକୁ ପଡ଼ୁଛି, ଯେଉଁଟାକି ସେମାନେ କହିନାହାନ୍ତି, କିନ୍ତୁ ଆପଣମାନେ ଯାହା ବି ହେଲେ ମାଗିକି ସେଇଟା ନେବେ, ଅଦରୱାଇଜ୍ ସେଇଟା ହିଁ ମିସ୍ ହେଇଯିବ।
ଦେଖ ଟିକେ। କହୁନାହାନ୍ତି ତମେ କିନ୍ତୁ
ତ ମୁଁ ଦେଖାଉଛି।
ସୋ ଏମିତି ହିଁ ସିଟ୍ ଥାଏ, ଗ୍ରାଫିକାଲି ଏଇଟା ବନା ହେଇଛି। ଏମିତି ହିଁ ସିଟ୍ ଥିବ, ଆପଣମାନେ ଏମିତି ହିଁ ଯାଇକି ବସିଥିବେ। ତ ଆପଣମାନଙ୍କୁ ଯେଉଁ ଫଟୋ ମିଳିବ ସେଇଟା ହେଉଛି କରେଣ୍ଟଲି ଆମ ପ୍ରଧାନମନ୍ତ୍ରୀଙ୍କ ସହିତ ମୋର ବି ଗୋଟେ ଫଟୋ ରହିଗଲା, କେବଳ ମୋର ନୁହଁ, ଅରବିନ୍ଦଙ୍କର ବି।
ତ କମେଣ୍ଟ କରିକି କହିବେ ଏଇଟା କେମିତି ଲାଗିଲା ଆପଣମାନଙ୍କୁ। ଆମେ ଆମ ଆନିଭର୍ସରୀ ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍ ଆମେମାନେ ବୁଲିବାକୁ ଯାଇପାରିଲୁ।
10th Prime Minister of India, Sri Atal Bihari Vajpayee's car. Janko, Ambassador ଟାଣିଆ କ'ଣ ଏଡିଟ୍ କରୁଛି ସେ?
ନା, ମୁଁ ପଠଉଛି ସମସ୍ତଙ୍କୁ। ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟ ବୁଲିବାଲି ସାରିଲା ପରେ ଆମେ ଏବିକା ଆସିଗଲୁ ଜଗନ୍ନାଥ ମନ୍ଦିର, ଯେଉଁଟାକି ଅଛି ହୌଜ ଖାସରେ। ବୁଲେଇ ଦିଅ।
ଜଗନ୍ନାଥ ହୋ, ମୁଁ ଯଦି
ଏଇଟା ଠାକୁରଙ୍କର ମେନ୍ ମନ୍ଦିରଟା।
ଝିଅ
ଶ୍ରୀ ନୀଳାଚଳ ସେବା ସଂଘ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ଜୟ ଜଗନ୍ନାଥ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଖାନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୋଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପରୁ ତଳକୁ ଗଡ଼ି ଯାଆନ୍ତି।
ଜୟ ମା
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର କରନ୍ତି ମୁଁ ଧୂଳି ଘର, ଭକତ ପାଦରେ ଭାଙ୍ଗିଯିବ ଯଦି କହିବି ତୁମ ଘର, ଭାଙ୍ଗି ଯାଇଥିଲେ ଗଢ଼େଇ ଦବ, ହଜି ଯାଇଥିଲେ ଖୋଜି ଆଣିବ, ମୋର ଏ ଜୀବନ ତୁମ ଚରଣରେ ସବୁଦିନ ପାଇଁ ଟେକି ଦିଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ସୋ ଆମେମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଗଲୁଣି। ଏବେ ଟାଇମ୍ ହେଇଗଲାଣି 7:30 ପାଖାପାଖି। ତ ଆମେମାନେ ଏବେ ବାହାରୁଛୁ ତୁଷାର ଭାଇଙ୍କ ଘରକୁ ଯିବା ପାଇଁକି, କାହିଁକି ନା ସେମାନେ ଆମକୁ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି କ'ଣ ତାଙ୍କ ଘରେ ସେଲିବ୍ରେସନ୍ କରିବା ପାଇଁକି। ତ ଆମେ ବି ଘରେ ଏକୁଟିଆ ରହିଥାନ୍ତୁ, ତ ଯେହେତୁ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କ ସହିତ ମିଶିକି ସେଲିବ୍ରେଟ୍ କଲେ ଭଲ ଲାଗିବ। ତ ଚାଲନ୍ତୁ, ଆମେ ଯାଇକି ତାଙ୍କ ଘରେ ପହଞ୍ଚି ଯାଉ, ତାପରେ ଆପଣମାନଙ୍କୁ ଦେଖାଉଛୁ କ'ଣ ହେଲା କ'ଣ ନାହିଁ।
Only Janki, Janki only, Janki only.
Janaki and
Janaki, Janaki अकेली बैठ के शादी की थी ना?
Happy anniversary.
अरे, ये बताओ तो कैसा लग रहा है? वो तो
ସେଇଟା
ये टॉफी मिलेगी।
घर से कटोरी नहीं लाए, टॉफी लेने।
अरे, मैं भी लिया है साथ में।
अरे, पहले उसको खिलाओ।
अरे यार, क्या उसको केक खिला रही?
ज्यादा सीधी हो गई। तेरी तो शादी यार, कितना शर्मा रही है।
अरे, कोई बात नहीं, खा लो।
चलो, वीडियो उल्टा करना पड़ेगा। मैं खिलाती हूँ।
Happy birthday.
Happy और ये केक लो।
Thank you.
लगा ये, अरे यार, ये आटा लगा के आई तो खराब हो गया।
इतना तो बनता है।
थोड़ा सा ज्यादा नहीं मेरा।
ज्यादा कम क्या होता है यार, तुम्हें खुशी नहीं है, 2 साल हो गए।
हो गया।
केक लगा
जाता है।
सबको दो दो।
वाह, क्या क्या लग रही हो, वाह।
ସୋ ଏହା ହିଁ ଥିଲା ଆମର ଆନିଭର୍ସରୀ ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେଇଦେବେ। ଆଣ୍ଡ ଯେଉଁମାନେ ବି ଆମମାନଙ୍କୁ ବହୁତ ସାରା ୱିଶ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଲ୍ ସେ। ସୋ ଗାଇଜ୍, ରହିଲୁ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.